ପୁରୀ ସ୍ୱର୍ଗଦ୍ୱାର ଜମି ହଡ଼ପ ଅଭିଯୋଗ ମାମଲାର ତଦନ୍ତ କରିବେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ 9 ଜଣିଆ କମିଟି। ଏହି କମିଟି 7 ଦିନ ଭିତରେ ତାର ରିପୋର୍ଟ ପ୍ରଦାନ କରିବ। ସ୍ୱର୍ଗଦ୍ୱାର ଜମି ହଡ଼ପ ପ୍ରସଙ୍ଗ ନେଇ ପୁରୀ ସର୍କିଟ ହାଉସରେ ଆରଡିସିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଜରୁରୀ ବୈଠକ ପରେ ଆରଡିସି ଏବି ଓତା ଏହି ସୂଚନା ଦେଇଛନ୍ତି।
ସ୍ୱର୍ଗଦ୍ୱାର ଏକ ପବିତ୍ର ସ୍ଥଳୀ ଏବଂ ସମସ୍ତଙ୍କର ଧାର୍ମିକ ଭାବନା ଏଥିସହିତ ଜଡ଼ିତ ଏବଂ ସ୍ୱର୍ଗଦ୍ୱାର ବିକଳ୍ପ ହିଁ ମୋଟେ ନାହିଁ। କେବେ ସ୍ୱର୍ଗଦ୍ୱାର ସ୍ଥାନାନ୍ତରିତ ହେବାର ପ୍ରଶ୍ନ ହିଁ ଉଠୁନାହିଁ କି ସ୍ଥାନାନ୍ତରିତ ହେବ ନାହିଁ। ଦ୍ୱିତୀୟ ସ୍ୱର୍ଗଦ୍ୱାର ମଧ୍ୟ ପ୍ରଶ୍ନ ବି ନାହିଁ। ପ୍ରଶାସନ ତରଫରୁ ଯାହା ପଦକ୍ଷେପ ନିଆଯାଇଛି, ପ୍ରଶାସନ ସେଥିରେ ଆଗେଇବାରେ ମଧ୍ୟ କିଛି ଅସୁବିଧା ନାହିଁ।
ଗୋଟିଏ ଆମେ କମିଟି ଫର୍ମ କଲୁ, ଯେଉଁ କମିଟିରେ କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ ସେ କମିଟିଟି ହେଲା। ଏଡିଏମ୍ ଆମର ରହିବେ ମେମ୍ବର କନଭେନର, ସବ୍ କଲେକ୍ଟର, ତହସିଲଦାର, ମୋ ସେକ୍ରେଟାରୀ, ସେକ୍ରେଟାରୀ ଟୁ ଆରଡିସି, ମୋର ଜଣେ ଅଣ୍ଡର ସେକ୍ରେଟାରୀ ଯାହାଙ୍କର ବହୁତ ଅଭିଜ୍ଞତା ଅଛି ସେଟଲମେଣ୍ଟରେ। ତା ଛଡ଼ା ଆମେ ଏଠୁ ମଧ୍ୟ ଡାକୁଛୁ ଆମର ଲ୍ୟାଣ୍ଡ ଅଫିସର ଯିଏ ଟେମ୍ପଲର, ତାଙ୍କୁ ବି ଅନ୍ତର୍ଭୁକ୍ତ କରିଛୁ। ସୋ ସେମାନେ 7 ଦିନ ଭିତରେ ମୋତେ ଗୋଟେ ଡିଟେଲ୍ଡ ରିପୋର୍ଟ ଦେବେ ପ୍ଲଟ୍ ୱାଇଜ୍। କାରଣ ଯାହା ମୁଁ ବୁଝିଲି, ଯେଉଁ 16 ଏକର 400 ଡେସିମାଲ ଉପରେ ହିଁ ଆମେ କଥାବାର୍ତ୍ତା କରୁଛେ, ବର୍ତ୍ତମାନ ସେଟା ରିଡ୍ୟୁସ୍ଡ ହେଇକରି ଫିଜିକାଲି 1 ଏକର ମାତ୍ର ଅଛି ଆମର।
ଏନେଇ ଅଧିକ ଆଲୋଚନା ପାଇଁ ପୁରୀ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରଦୀପ ମହାନ୍ତି। ପ୍ରଦୀପ, କିଭଳି ବ୍ୟବସାୟ ପ୍ରତିଷ୍ଠାନ ଗଢ଼ି ଉଠିଲା ସେଇ ଜମି ଉପରେ, କାହା ନାଁରେ ଏସବୁ ଜମି କିଣାଯାଇଛି, ସେସବୁ ଦିଗରେ ତଦନ୍ତ କରାଯିବ। ବୈଠକରେ ଆଜି କ'ଣ ନିଷ୍କର୍ଷ ବାହାରିଛି, କ'ଣ ନିଷ୍ପତ୍ତି ନିଆଯାଇଛି, ପ୍ରଥମେ ସେଇଥିରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି।
ନିଶ୍ଚିତ ପକ୍ଷେ, କାହିଁକିନା ଜାଗୃତି, ଯେଉଁ ସ୍ୱର୍ଗଦ୍ୱାରକୁ ଯେଉଁ ଜମି 1.5 ଏକର ଜମି ଅଧିଗ୍ରହଣ କରିବା ଏବଂ ସମ୍ପ୍ରସାରଣ କରିବା ପାଇଁକା ଯେଉଁ ବାଦ ବିବାଦ ଚାଲିଥିଲା, ସେ ବାଦ ବିବାଦ ଏବେ 1.5 ଏକରରେ ନାହିଁ, ଏବେ 16 ଏକର ପ୍ରାୟ 400 ଡିସମିଲ କି ଘୁଞ୍ଚି ଯାଇଛି। କାହିଁକିନା ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ କ୍ରମେ ଆଜି ରାଜସ୍ୱ ନିରୀକ୍ଷକ ଯିଏ ଆମର ଆରଡିସି ଏବି ଓତା ଆଜି ଆସିଥିଲେ, ପୁରୀ ସର୍କିଟ ହାଉସଠାରେ ପହଞ୍ଚିଥିଲେ ଏବଂ ଜିଲ୍ଲାପାଳ, ଏସ୍ପି, ଏଡିଏମ୍, ସବ୍ କଲେକ୍ଟର ଏବଂ ସେଟଲମେଣ୍ଟ ଅଫିସର ଏବଂ ସମସ୍ତ ଅଧିକାରୀମାନଙ୍କ ସହିତ ଯେଉଁ ଶଙ୍କରାଚାର୍ଯ୍ୟ ମଠର ଯେଉଁ ଜମି ଥିଲା, ଯେଉଁ ସ୍ୱର୍ଗଦ୍ୱାର ପାଇଁକା ବ୍ୟବହୃତ ହେବା ପାଇଁକା ଯେଉଁ 16 ଏକର 400 ଡିସମିଲ ଜମି ଥିଲା, ସେ ଜମିକି ପ୍ରାୟ 1889 ମସିହାର ଶାବକ ରେକର୍ଡ଼କୁ ଅନୁସାରେ ଯେଉଁ ଜମି ଥିଲା, ସେ ଜମିର ପୁଣି ଇନକ୍ୱାରି ହେବ। ଏଥିପାଇଁକା ଆଜି ରାଜସ୍ୱ ନିରୀକ୍ଷକଙ୍କ ଅଧ୍ୟକ୍ଷତାରେ ଏକ ବୈଠକରେ ସର୍କିଟ ହାଉସଠାରେ ପ୍ରାୟ ଏକ 9 ଜଣିଆ କମିଟି ଗଠନ କରାଯାଇଛି, ଯେଉଁଟାକି ତା ଦେହରେ ବି ମଧ୍ୟ ଅଛନ୍ତି ରାଜସ୍ୱ ନିରୀକ୍ଷକ ଯେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଅଛନ୍ତି, ସେ ନିଜେ ସଚିବ ଅଛନ୍ତି ଏବଂ ଜିଲ୍ଲାପାଳଙ୍କୁ ଚେୟାରମ୍ୟାନ୍ ପଦବୀ ଦିଆଯାଇଛି, ଏଡିଏମ୍ କନଭେନର ଅଛନ୍ତି ଏବଂ ଉପଜିଲ୍ଲାପାଳ ଏବଂ ତହସିଲଦାର ଏବଂ ତା ସହିତ ଏଣ୍ଡୋମେଣ୍ଟ ଏବଂ ତା ସହିତ ସେଟଲମେଣ୍ଟର ଅଧିକାରୀମାନେ ଏମିତି ମିଶିକିରି 9 ଜଣ ରହିଛନ୍ତି। ଏମାନେ ଏଇ ପୁରାଏ 16 ଏକର 400 ଡିସମିଲ ଜମିର ଗୋଟେ ପ୍ରାଥମିକ ତଦନ୍ତ କରିବେ ଏବଂ 7 ଦିନ ଭିତରେ ରିପୋର୍ଟ ଦେବେ। କେବେ ଏବେ ପ୍ରାଥମିକ ସୂଚନାରୁ ଯାହା ଜଣାପଡ଼ିଛି, ଜମିରେ ଚଞ୍ଚକତା ହେଇଥିବା କଥାକୁ ସ୍ୱୀକାର କରିଛନ୍ତି ନିଜେ ରାଜସ୍ୱ ନିରୀକ୍ଷକ। ଏବଂ ସବୁଠାରୁ ବଡ଼
ଆସୁଛି, ଗୋବର୍ଦ୍ଧନ ପୀଠରୁ ମଧ୍ୟ ତଥ୍ୟ ମଗାଯାଇଛି। କ'ଣ ସବୁ ତଥ୍ୟ ବର୍ତ୍ତମାନ ଚାହିଁଛନ୍ତି ଏଇ କମିଟି?
କମିଟି ନିଶ୍ଚିତ ଚାହିଁଛି, କାହିଁକିନା ଏଇ ଯେଉଁ 16 ଏକର 400 ଡିସିମିଲ ଜାଗା ଉପରେ ପ୍ରାୟ 242 ଗୋଟି ପ୍ଲଟ୍ ରହିଛି ଏବଂ 242 ଗୋଟି ପ୍ଲଟ୍କୁ ପ୍ରାୟ 1986 ମସିହା ପରଠାରୁ 88 ମସିହା, 1966ରୁ 1988 ମସିହା ଭିତରେ ପ୍ରାୟ ଏଇ 16 ଏକରରୁ ପ୍ରାୟ 15 ଏକର ଜାଗା ଏବଂ କିଏ ସେ ଦେବୋତ୍ତର ବିଭାଗର ଅନୁମତି ଆଣିକିରି କିଏ ସେ ହୋଟେଲ ଲଜିଂ କରିଛି, କିଏ ଅନୁମତି ନ ଆଣିକିରି କରିଛି, ବା କିଛି ଜଗି ଯେଉଁ ଶ୍ରୀମନ୍ଦିର ପ୍ରଶାସନର ରହିଛି, ଯେ ଶ୍ରୀମନ୍ଦିର ପ୍ରଶାସନର ସେ ଜମି କିଏ ହାତେଇଛି। କିନ୍ତୁ ସବୁ ଜମି ହେଉଛି ଅମୃତମଣୋହୀ ସମ୍ପତ୍ତି। ଏ ଅମୃତମଣୋହୀ ସମ୍ପତ୍ତି କେମିତି ବିକ୍ରି ବଟା ହେଲା, ଏହାର ଖୋଳତାଡ଼ ପୁଣି
ଗଠିତ 9 ଜଣିଆ କମିଟି ତଦନ୍ତ ଆରମ୍ଭ କରିବ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ପ୍ରଦୀପ।